ମୁଁ ଏତେ ସାରା ବ୍ଲିଡ଼ିଂ ଦେଖିନଥିଲି ନା କେବେ, ତ ମୁଁ ସେନ୍ସଲେସ୍ ହେଇଗଲି। ନିଶା ମହାରଣା କହିଲେ ଯାତ୍ରାରେ ହଜାର ହଜାର ଦର୍ଶକ, ସେଥିପାଇଁ ନିଶା ମହାରଣା ଡ୍ୟାନ୍ସରେ ନୁହେଁ, ନିଶା ମହାରଣା ନାଁରେ ଟିକେଟ୍ ବିକ୍ରି ହୁଏ। ନିଶାକୁ ଦେଖିଲେ ମାନେ ଲୋକ ଏକ୍ସାଇଟେଡ଼ମେଣ୍ଟ ହୁଅନ୍ତି, ନିଶା ହେଇଯାଏ। ଯେମିତି ସୋସିଆଲ ମିଡ଼ିଆରେ ମୋତେ ଚେୟାରଟା କାହା ବୁଦ୍ଧିରେ ପକେଇ ଦେଇଛି, ସେ ମୋ ମୁଣ୍ଡରେ ବାଜି ଯାଇଛି, ସେମିତି ସୋସିଆଲ ମିଡ଼ିଆରେ ସେ ସେମିତି ଗୋଡ଼ ହାତ ଧରିକି ନିଶା ମହାରଣାର ଭୁଲ ମାଗିବ, ଦେନ୍ ତାପରେ ନିଶା ମହାରଣା କ୍ଷମା କରିବ କି ନ କରିବ ସେଇଟା ହେଉଛି ଡିସାଇଡ଼୍ କରିବ ନିଶା ମହାରଣା। ମୋର ନେମ୍ ଫ୍ରେମ୍ ବହୁତ ଉପରେ ଅଛି, ଯେମିତିକି ଫିଲ୍ମ ଆର୍ଟିଷ୍ଟଙ୍କ ଠାରୁ ବି ମୋ ନେମ୍ ଫ୍ରେମ୍ ବହୁତ ଉପରେ ଅଛି। ସମସ୍ତେ ଜାଣିଛନ୍ତି ଯେ ନିଶା ମହାରଣାକୁ ଡାଉନ୍ କରିବା ପାଇଁ, ଏମିତି ବାର ବାର ବଦନାମ କରିବା ପାଇଁ, ନିଶା ମହାରଣା ଆଜି ବୋତଲ ମାଡ଼ ଖାଇଲେ, ନିଶା ମହାରଣା ଆଜି ଠିଆ ଗୋଇଠା ଖାଇଲେ, ନିଶା ମହାରଣା ଆଜି ଚେୟାର ମାଡ଼ ଖାଇଲେ। ଦେଖନ୍ତୁ, ମୁଁ ତ ଗୋଟେ ଆଇଟମ୍ ଡ୍ୟାନ୍ସର, ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧିବି, ଆଉ ସେଠି ତ ମୁଁ ଖୋଲିକି ଦେଖେଇନି ନା। ନିଶା ମହାରଣା ଯୋଉ ଜାଗାରେ ପାଦ ରଖିଛି ଆଜ୍ଞା, ସେଇ ଜାଗାରେ ହେଉଛି ପୁରା ଖଚାଖଚ ହାଉସଫୁଲ୍ ଭିଡ଼ ହୁଏ। ଦେଖନ୍ତୁ ଆଜ୍ଞା, କାଲି ମୋର ଥିଲା ରଗଡ଼ି ସ୍ଥିତ ଅଞ୍ଚଳରେ ମୋର ପ୍ରୋଗ୍ରାମ୍ ଥିଲା ଯାତ୍ରାର। ଆଉ ଆକ୍ଚୁଆଲି ଦେଖନ୍ତୁ, କାଲି ବହୁତ ସାରା ହଜାର ହଜାର ଦର୍ଶକ ଆସିଥିଲେ। ଆଉ ହଜାର ହଜାର ଦର୍ଶକଙ୍କ ଭିତରୁ ମୁଁ ଯେତେବେଳେ ମୋର ଫାର୍ଷ୍ଟ ସେକେଣ୍ଡ ଗୀତଟା ମୁଁ ପରଫର୍ମାନ୍ସ କରୁଥିଲି ଷ୍ଟେଜ୍ ଉପରେ, ତ ଆପଣମାନେ ଭିଜୁଆଲ୍ ଦେଖିପାରିବେ, ମୁଁ ଗୋଟେ ବାଉଁଶ ଧରିକି ନାଚୁଥିଲି, ତ ଲୋକମାନେ ବି ନାଚୁଥିଲେ ତଳେ ଆଉ ମୁଁ ଉପରେ ନାଚୁଥିଲି। ସେଇପଟ ସାଇଡ଼୍ରୁ ଗୋଟେ ଚେୟାର ଆସିଲା, ମାନେ ମୁଁ ଜାଣିପାରିଲିନି, କିନ୍ତୁ ମାଡ଼ ଯେତେବେଳେ ହେଲା ମୋ ମୁଣ୍ଡଟା ବୁଲେଇ ଦେଲା। ତ ମୁଁ ମୁଣ୍ଡଟାକୁ ଏମିତି ଧରିକି ବୁଲିକି ଏପଟକୁ ଦେଖିଲା ବେଳକୁ ମୋ ହାତ ସାରା ବ୍ଲିଡ଼ିଂ ଚାଲିଛି। ତ ମୁଁ ଷ୍ଟେଜ୍ ଉପରୁ ସେତେବେଳେ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଏତେ ସାରା ବ୍ଲିଡ଼ିଂ ଦେଖିନଥିଲି ନା କେବେ, ତ ମୁଁ ସେନ୍ସଲେସ୍ ହେଇଗଲି। ତ ଆକ୍ଚୁଆଲି ଜିନିଷଟା ହେଉଛି, ସିଏ ସ୍ୱତନ୍ତ୍ର ଭାବେ ଯିଏ ବି ପକେଇଛି ତାକୁ କାଲି ମୁଁ ଆସିଲା ପରେ, ହସ୍ପିଟାଲ ଆସିଲା ପରେ ସ୍ୱତନ୍ତ୍ର ଭାବେ ତାକୁ ଧରିଛନ୍ତି। ଆଉ ଗଣମାଧ୍ୟମ ବି କିଛି ଆସିଥିଲେ, ଆଉ ପୁଲିସ ଆମର ଆସିଥିଲେ, ପ୍ରଶାସନ ବି ଆସିଥିଲେ। ସେଠି ସ୍ୱତନ୍ତ୍ର ଭାବେ ତଦନ୍ତ କଲେ। ତଦନ୍ତ କଲା ପରେ ତାକୁ ଧରିଛନ୍ତି ମଧ୍ୟ। ଏବେ ବି ମଧ୍ୟ ମୁଁ ଯାଉଛି କାହିଁକି ସେ ଜାଗା ଉପରକୁ, କାହିଁକି ନା ଯେଉଁ ପିଲାଟା ଏମିତି କରିଛି ସେଇଟା ଗୋଟେ ସ୍ୱତନ୍ତ୍ର ପ୍ରି ପ୍ଲାନ୍ରେ କରିଛି, ହୁଏତ ମୋତେ ରାସ୍ତାରୁ ହଟେଇ ଦେବା ପ୍ଲାନ୍ରେ, ନାଇଁ ତ ମୋର ନେମ୍ ଫ୍ରେମ୍ ବହୁତ ଉପରେ ଅଛି, ଯେମିତିକି ଫିଲ୍ମ ଆର୍ଟିଷ୍ଟଙ୍କ ଠାରୁ ବି ମୋ ନେମ୍ ଫ୍ରେମ୍ ବହୁତ ଉପରେ ଅଛି। ସମସ୍ତେ ଜାଣିଛନ୍ତି ନିଶା ମହାରଣା କହିଲେ ଯାତ୍ରାରେ ହଜାର ହଜାର ଦର୍ଶକ, ସେଥିପାଇଁ ନିଶା ମହାରଣା ଡ୍ୟାନ୍ସରେ ନୁହେଁ, ନିଶା ମହାରଣା ନାଁରେ ଟିକେଟ୍ ବିକ୍ରି ହୁଏ। ଦେଖନ୍ତୁ, ଡେଫିନେଟଲି ହେଇଥାଇପାରେ ଯେ ନିଶା ମହାରଣାକୁ ଡାଉନ୍ କରିବା ପାଇଁ, ଏମିତି ବାର ବାର ବଦନାମ କରିବା ପାଇଁ, ନିଶା ମହାରଣା ଆଜି ବୋତଲ ମାଡ଼ ଖାଇଲେ, ନିଶା ମହାରଣା ଆଜି ଠିଆ ଗୋଇଠା ଖାଇଲେ, ନିଶା ମହାରଣା ଆଜି ଚେୟାର ମାଡ଼ ଖାଇଲେ, ଏମିତିରେ ତ ମିଛରେ ବଦନାମ କରୁଥିଲେ। କିନ୍ତୁ ଜିନିଷଟା କାଲି ସତ ଜିନିଷଟା ଘଟିଛି କି ଚେୟାର ମାଡ଼ଟା ହେଲା ବୋଲିକି। ଠିକ୍ ଅଛି, ମୁଁ ବି ମାନୁଛି, ଆପଣମାନେ ବି ଭିଜୁଆଲ୍ ନେଇପାରିବେ, ଏଇଠି ଏଇ ଜାଗାରେ ହିଁ ମୋର ହେଉଛି ମାଡ଼ଟା ହେଇଛି ବୋଲିକି। ତେଣୁ କରିକି ଯିଏ ବି ଏମିତି କାମ କରିଛି ଆଗାମୀ ଅଧ୍ୟାୟରେ ସେମିତି କିଛି ନ କରୁ ବୋଲିକି, ସେଥିପାଇଁ ମୁଁ ମୋ ତରଫରୁ ମାନେ ଯାଇକି ସେଠି ଏଫଆଇଆର୍ ଦେଉଛି, କାହିଁକି ନା ଏଇଟା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯେଉଁ ପିଲା, ମୁଁ ତ ତାକୁ ଏମିତି ଛାଡ଼ିବିନି। କାଲି ସେ ପିଲା ତା ବାପା ମା ସମସ୍ତେ ଭୁଲ ମାଗିଛନ୍ତି, ଆଉ ସେ ପିଲା ବି ତାକୁ ମଗେଇଛନ୍ତି। ସେ ପିଲାକୁ ପଚରା ଯାଇଛି, ପିଲା ଏପର୍ଯ୍ୟନ୍ତ ଆନ୍ସର ଦେଇଛି ଯେ ମୁଁ ମଦ ନିଶାରେ ଏମିତି କରିଛି ବୋଲିକି। କିନ୍ତୁ ସେ ମଦ ନିଶାରେ କରୁ, ହୁଏତ ତା ପଛରେ କିଏ ବି ହାତ ଥାଇପାରୁ, ଏଇଟା ସ୍ୱତନ୍ତ୍ର ଭାବେ ତଦନ୍ତ ହେଲା ପରେ, ସେ ପିଲା ଆରେଷ୍ଟ ହେଲା ପରେ ଯାଇକି ମୋ ମନ ଶାନ୍ତି ହେବ। ଆଉ ଯେମିତି ସୋସିଆଲ ମିଡ଼ିଆରେ ମୋତେ ଚେୟାରଟା କାହା ବୁଦ୍ଧିରେ ପକେଇ ଦେଇଛି, ସେ ମୋ ମୁଣ୍ଡରେ ବାଜି ଯାଇଛି, ସେମିତି ସୋସିଆଲ ମିଡ଼ିଆରେ ସେ ସେମିତି ଗୋଡ଼ ହାତ ଧରିକି ନିଶା ମହାରଣାର ଭୁଲ ମାଗିବ, ଦେନ୍ ତାପରେ ନିଶା ମହାରଣା କ୍ଷମା କରିବ କି ନ କରିବ ସେଇଟା ହେଉଛି ଡିସାଇଡ଼୍ କରିବ ନିଶା ମହାରଣା। ଦେଖନ୍ତୁ, ମୁଁ ତ ଗୋଟେ ଆଇଟମ୍ ଡ୍ୟାନ୍ସର, ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧିବି, ଆଉ ସେଠି ତ ମୁଁ ଖୋଲିକି ଦେଖେଇନି ନା ଆଜ୍ଞା। ଆପଣମାନେ ମୋ ଭିଜୁଆଲ୍ ଦେଖନ୍ତୁ, ଡ୍ୟାନ୍ସ ବି ଦେଖନ୍ତୁ। ଅବଶ୍ୟ ମୁଁ ଅଶ୍ଳୀଳ ଡ୍ୟାନ୍ସ କରେ, କିନ୍ତୁ ସେଇ ଷ୍ଟେଜରେ କାଲି ମୁଁ ଅଶ୍ଳୀଳତା ନଥିଲା କିଛି, ଆଉ କଷ୍ଟ୍ୟୁମ୍ ମୋର ଥିଲା, ଯେମିତି ଏମିତି ଆମର ସ୍ଲିଭଲେସ୍ ଟାଇପ୍ର କଷ୍ଟ୍ୟୁମ୍ ଥିଲା। କିନ୍ତୁ ସିଏ କହିବା କଥା ଯେ ମୁଁ ନିଶାରେ ଏମିତି କରିଦେଇଛି। ନିଶାରେ ନୁହେଁ, ଏଇଟା ମୁଁ କହୁଛି ସ୍ୱତନ୍ତ୍ର ଭାବେ ତା ପଛରେ ଲୋକ ଅଛନ୍ତି, ଯେଉଁଟାକି ମୋତେ ରାସ୍ତାରୁ ହଟେଇବା ପାଇଁ ଏସବୁ ପ୍ରି ପ୍ଲାନ୍ କରୁଛନ୍ତି। କେତେବେଳେ କ'ଣ ହେଇଯିବ ମୁଁ ଜାଣିନି। ଆଜି ଗଣମାଧ୍ୟମ ସାମ୍ନାରେ କହୁଛି, ଯଦି କିଛି ବି ଏମିତି ଇନସିଡେଣ୍ଟ ହୁଏ ମୋ ଲାଇଫରେ, ସେଥିପାଇଁ ମାନେ ସେଥିପାଇଁ ଗୋଟେ ମୂଳଦୁଆ ସ୍ୱତନ୍ତ୍ର ଭାବେ ଯିଏ ଷଡ଼ଯନ୍ତ୍ର କରିଛି ମୁଁ ତାକୁ ଜାଣିଛି, ସ୍ୱତନ୍ତ୍ର ଭାବେ ସେଇ ହିଁ ମୋର କହିବି ଆଜ୍ଞା, ସମୟ ଆସୁ କହିବି। ସ୍ୱତନ୍ତ୍ର ଭାବେ ସିଏ ସେଇ ହିଁ ଦାୟୀ ରହିବ ଆଉ ସେଇ ହିଁ ଏତିକି ଖେଳ କରୁଛି। ନିଶାର ସତ କଥା ହେଉଛି, ସ୍ୱତନ୍ତ୍ର ନିଶାକୁ ଦେଖିଲେ ମାନେ ଲୋକ ଏକ୍ସାଇଟେଡ଼ମେଣ୍ଟ ହୁଅନ୍ତି, ନିଶା ହେଇଯାଏ। କିନ୍ତୁ ଦେଖନ୍ତୁ, ଏଇଟା ତାକୁ ନିଶା ହେଇନି, ସେ ଗୋଟେ ସ୍ୱତନ୍ତ୍ର ଭାବେ ଏଇଟା ଷଡ଼ଯନ୍ତ୍ର ହେଇଛି ନିଶା ମହାରଣାକୁ ବଦନାମ କରିବା ପାଇଁ, ନିଶା ମହାରଣାକୁ ଡାଉନ୍ କରିବା ପାଇଁ। ହେଲେ କ'ଣ ହବ, ତୁ ଜଣେ ପବ୍ଲିକ ହେଇକି ତୁ ଚେୟାର ଉଠେଇଲୁ, ହଜାର ହଜାର ପବ୍ଲିକ ଦେଖୁଥିଲେ ବା ସପୋର୍ଟ କରୁଥିଲେ, ମତେ ସପୋର୍ଟ କରୁଥିଲେ ହଜାର ହଜାର ପବ୍ଲିକ। କିଏ ହସ୍ପିଟାଲ ନେଇଗଲେଣି, କିଏ କାହାକୁ ଫୋନ୍ କଲେଣି, କିଏ କାହାକୁ କଲ୍ କଲେଣି। ମୁଁ କ'ଣ ଜାଣିପାରିବିନି ପବ୍ଲିକଙ୍କ ଭଲ ପାଇବା କ'ଣ? ବହୁତ ଭଲ ପାଆନ୍ତି। କିନ୍ତୁ ଗୋଟେ ସେ ଯିଏ ପିଲା, ସେ ଯିଏ କରିଦେଇଛି ଏମିତି, ଠିକ୍ ଅଛି, ସେ ଯାହା ବି କରିଦେଇଛି କରିଦେଇଛି, ତା ବାପା ମା ସମସ୍ତେ ତ ଇନିଆସ ବିନାସ ସମସ୍ତଙ୍କୁ ମୁଁ ନେଇକି ଥାନା ଭିତରେ ପୁରେଇବି, ବସେଇବି 2 ଦିନ, ତାପରେ ମୋ ମନ ଶାନ୍ତି। ଡେଫିନେଟଲି ନିଶା ମହାରଣା ତ ସବୁ ଚେଞ୍ଜ କରିଦେଇଛି, ଆଉ କ'ଣ ଆଉ ତାର ବାକି ଅଛି କି? ନିଶା ମହାରଣା କ'ଣ ଚେଞ୍ଜ ହେଇଛି ଜାଣିନି, କିନ୍ତୁ ମୋ ବଡି ଫିଟନେସ୍ ସବୁବେଳେ ତ ମୁଁ ଯେମିତି ମେଣ୍ଟେନ୍ ରଖେ ଆଉ ସେମିତି ବି ମେଣ୍ଟେନ୍ ଅଛି। କ'ଣ କରିବା, ଡେଫିନେଟଲି ଭଲ ପାଉଛନ୍ତି ନିଶା ମହାରଣା। ମାନେ ମୁଁ ଇମାଜିନ୍ ବି କରିବେନି, ଆଜି ପର୍ଯ୍ୟନ୍ତ ଲଗାତାର 2021 ନା 22 ଠାରୁ ଆରମ୍ଭ କରି 2024 25 ହେଲାଣି, ନିଶା ମହାରଣା ଯୋଉ ଜାଗାରେ ପାଦ ରଖିଛି ଆଜ୍ଞା, ସେଇ ଜାଗାରେ ହେଉଛି ପୁରା ଖଚାଖଚ ହାଉସଫୁଲ୍ ଭିଡ଼ ହୁଏ। ଆଉ ସେ ଜାଗାରେ ଦେଖନ୍ତୁ, ଯେମିତି ଆମର ଧାନରେ ଗୋଟେ ବାଳୁଙ୍ଗା ଥାଏ, ସେମିତି କିଏ ଗୋଟେ ବାଳୁଙ୍ଗାଟେ ଥାଇପାରେ, କାହା ଦ୍ୱାରା କିଏ କରେଇବାକୁ ଚାହୁଁଥିବ, ନାଇଁ ଆମେ କରିପାରିବୁନି ସେଇ ଜିନିଷଟା, ତୁ କରିଦେ, ତୋର ନେମ୍ ଫ୍ରେମ୍ ହବ, ହାଇଲାଇଟ୍ ତୁ ହେଇଯିବୁ ନିଶା ମହାରଣା ଦ୍ୱାରା, ସେ ଏବେ ଭାବିକି ପକେଇ ଦେଇଥାଇପାରେ। ସିଏ ବା କହୁଛି ଯୋଉ ପିଲାଟା ତାକୁ ପଠେଇଛି କ'ଣ କରୁଛି ସେଇଟା ତଦନ୍ତ ପରେ ଜଣା ପଡ଼ିବ। ଯିଏ ବି ପଠେଇଛି ସେଇଟା ପ୍ରି ପ୍ଲାନ୍ରେ ସେ ଆସିଛି, ଆରେଷ୍ଟ ହବ। ଆଉ ତାକୁ ଯିଏ ପଠେଇଥିବା ଲୋକ ସେ ତ ମେନ୍ ଅପରାଧୀ, ସିଏ ଆରେଷ୍ଟ ହବ, ତା ସାଙ୍ଗରେ ଯିଏ ଅଛନ୍ତି ସିଏ ବି ଆରେଷ୍ଟ ହେବେ। କାହିଁକିନା ଏଠି ଯେତେବେଳେ ଗୋଟେ ମିଛର ପ୍ରଶ୍ନ ଉଠୁଛି କି ନିଶା ମହାରଣାକୁ ପବ୍ଲିକ ଯାଜପୁରରୁ ଫାଷ୍ଟ ବିରଜା କ୍ଷେତ୍ରରୁ ହେଉଛି ବିରୋଧ ଆସିଲା, କିନ୍ତୁ ଆଜ୍ଞା ସମସ୍ତେ ମୋତେ ବିରୋଧ କରିନାହାନ୍ତିନି, ସମସ୍ତେ ମୋ କଳାକୁ ଭଲ ପାଆନ୍ତି, ସମସ୍ତେ ମୋ ଡ୍ୟାନ୍ସକୁ ଭଲ ପାଆନ୍ତି, ସମସ୍ତେ ନିଶା ମହାରଣାକୁ ଭଲ ପାଆନ୍ତି। ସେଇ କଥା କହୁଛି ବା, ଏଇଟା ହୁଏତ ହୋଇଥାଇପାରେ ମୋତେ ରାସ୍ତାରୁ ହଟେଇଥିବାର ଚକ୍ରାନ୍ତ ଚାଲିଥାଇପାରେ, ନାଇଁ ତ ମୋତେ ଦବେଇବା ପାଇଁ, ମୋତେ ଡାଉନ୍ କରିକି ବି ସୋସିଆଲ ମିଡ଼ିଆରେ ସବୁବେଳେ ବଦନାମ କରିକି ମୋତେ ଡାଉନ୍ କରିବା ପାଇଁ ସେ ଏଇ ଷଡ଼ଯନ୍ତ୍ର କରିଥାଇପାରନ୍ତି ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।